ନା। କଷା ରନ୍ଧା ଆରମ୍ଭ ହେଇଗଲାଣି। ଏ ରହିଲା ଭଜା, ଏ ରହିଲା ଡାଲମା। ଗଣେଶଜୀ ଆସିଗଲେ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଦାନ୍ତ ଘଷି ସିଧା ଛାତ ଉପରକୁ ପଳେଇ ଆସି କେବଳ ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଆଉ ଏ ଚୁଟି ବି ରହିବନି, ଚୁଟି ରହିବନି ଅଲଗା କଥା, କିନ୍ତୁ ମୁଁ ଚୁଟି କାଟିନି ଏପର୍ଯ୍ୟନ୍ତ ବି। ଯେଉଁ 3-4 ମାସ ହେଇଛି, ହେଲେ ମୁଁ ଚୁଟି କାଟିନି। ମାମୁଁ ଯେଉଁ ଚାଲି ଯାଇଥିଲେ, ଚୁଟି ଯେଉଁ ନଣ୍ଡା ହେଇଥିଲା, ତା ଏପର୍ଯ୍ୟନ୍ତ ବି କାଟିନି, ଲସ୍। ଆଉ ଦେଖ ଭାଇ, ଟେଣ୍ଟ ମରା ସରିଲାଣି। ଯେଉଁ ଆମର ଯେଉଁ ଟେଣ୍ଟ, ସେ ଟେଣ୍ଟ ମରା ସରିଲାଣି। ଆମରି ଘର ଆଗରେ ମରା ହେଇଛି ପୁରା। ଏଇଠି ମରା, ଏଇଠୁ ଏତେ ବାଟ ବଡ଼ ଟେଣ୍ଟ। ଯେଉଁ ଦାଢ଼ି ଚୁଟି ଇଏ ବହୁତ ସମୟ, ଆଉ 2-3 ଘଣ୍ଟା ପରେ ଇଏ ଆଉ ନଥିବ। ପଳେଇ ଆସିଛି। ଆଉ ଆଜି ମାଗଣା ଚା, ମାଗଣା ବିସ୍କୁଟ ଚୋବେଇ ଯିବା, ପିଇଯିବା। ଆଉ ଭୋକ ବି କଲାଣି। ଆଜି ବିଶ୍ୱକର୍ମା ପୂଜା ପୁଣି, ହାପି ବିଶ୍ୱକର୍ମା ପୂଜା। ଆଜି ବିଶ୍ୱକର୍ମା ପୂଜା, ଆମର ତ କିଛି ହେଇପାରିବନି ଆଉ, କାହିଁକିନା ଜାଣିଛ ତ ତମେ, ଆଉ କ'ଣ କହିବି। ଚା ଆକ୍ଚୁଆଲି ପିଇବା କଥା ନୁହେଁ, କାହିଁକିନା ମାଗଣା ଚା ନା, ପିଇଦେବା କଥା। ଏଟା ବି ଭାଇ ମାଗଣା ବିସ୍କୁଟ, ଇଏ ବି ମାଗଣା ବିସ୍କୁଟ ଦେଇଛନ୍ତି ନା। ମାଗଣା ଚା ପିଇ ଦେଉଛି, ମାଗଣା ଚା, ମାଗଣା ବିସ୍କୁଟ। ବିସ୍କୁଟଟା ଖାଇଦିଏ, ମାଗଣା କ'ଣ ଇଏ କ'ଣ, ଚାଟା ପିଏନି, ମାଗଣା ଚା ବୋଲି ପିଇ ଦେଉଛି। ପିଇବା ଦେଇକି ଟିକେ ପଦା ଆଡ଼େ ବୁଲି ଆସିବା। ଇଏ ରହିଲା ଭାଇ ତଳେ ଯେଉଁ ଟେଣ୍ଟଟା, ଏଇଭଳିଆ ହିଁ ହେଇଛି। ସେମ୍ ଏଇଭଳିଆ ବାହାଘରରେ ମରା ହେଇଥିଲା, ଆମ ମାନେ ନନା ବାହାଘର ଏଇଭଳିଆ ଟେଣ୍ଟଟା ମରା ହେଇଥିଲା, ଡିଟୋ ଏଇଭଳିଆ ପୁରା। ଖାଇବା ଉପରେ ଭାଇ, ଖାଇବା ପୁରାପୁରି ଜୋରେ। ଏଇ ପୁଣି ଘରେ କଲ୍ କରି ଡାକୁଛନ୍ତି, ବରା ଖାଇବୁ ଭାଇ। ପୁଣି କିଏ ବରା ଆଣି ଦେଇଛନ୍ତି ନା ଦେଇନାହାନ୍ତି, ଏଇଟା କିଣା ହେଇକି ଆସିଛି। ବିସ୍କୁଟ ଚା ସକାଳେ କି ଦେଇଦେଇ ଟାଣିକି ଖାଇ ଦେଇଥିଲି ପୁରା ମୁଢ଼ି ବିସ୍କୁଟ। ପୁଣି ବରା ଡାକିଲେ, ଆଉ ଗୋଟେ ଗୁରୁଲା ଦିଅନି, ଗୁରୁଲାଟା ଅଇଁଠା ଦିଅନ୍ତି ନାଇଁ। କେଡ଼େ କେଡ଼େ ଗୁରୁଲା ଦେଖୁଛ ନା ଭାଇ? ଏଠିକି ପଳେଇ ଆସିଛି ଭାଇ। ଏଇନା ଫଟୋ ଉଠେଇବା କାର୍ଯ୍ୟକ୍ରମ ଚଲାଉଛନ୍ତି। ଲାଷ୍ଟ ଚୁଟି ଟିକେ ଦେଖିଦେବେ, ଫଟୋ ଉଠେଇ ରଖିଦେବେ, ଆଉ କାଳେ ଚୁଟି ଆଉ ଆସିବ ନ ଆସିବ। ସେଠି ଦେଖ କଟା ଚାଲିଛି, ତାପରେ ଆମର ସବୁ ପାଳି ପଡ଼ିଯିବ, ସେଇଦିନ ସବୁ ଆମେ ଫଟୋ ଉଠେଇଦେବୁ।
କଣ ଚୁଟି ଉଠିବ ଚନ୍ଦା ମୁଣ୍ଡରେ?
ଏ ନିଶରେ ଚୁଟି ନଥିଲା ତାର। ଗୋଟେ ଫଳ ଚୁଟି, ଗୋଟେ ଫଳ ଚୁଟି ଉଠିଛି।
ନା ନା ନା।
ସରିଗଲା ଭାଇ, ମୁଣ୍ଡରେ ଯେତିକି ଚୁଟି ଥିଲା, ବଢ଼ି ନଥିଲା ଠିକରେ, ପୁଣି ଗଲା। ପଛରେ ଆରେ କାଟୁଛନ୍ତି, ପୁଣି ଯିବା ସେଇ ନଈରେ ଗାଧେଇ ପଡ଼ିବା। ପଡ଼ୁଛି ଡେଟଲଟା, ମାନେ ପୋଡ଼ ବୋଲି ମୁଁ ଜାଣିନଥିଲି। ଏ କୋଉଠି ଏଇ ଜାଗାରେ ପଡ଼ୁଛି, ଏରା ସବୁ ପଡ଼ୁଛି, ସବୁ ନଈକି ଗଲାଣି। ଖରା ପ୍ରବଳ ଏଇଗୁଣା ହେଲାଣି ଆସି ଗୋଟେ 15। ଗାଧେଇକି ଏଠୁ କେମିତି ଯିବା ଆଗେ, ବାଲି ପୁରା ତାତି ଯାଇଥିବ। ଏଠି ଗଲେଣି ଆମ ଲୋକ ପୁରାପୁରି, ଏଠି ଗଲେଣି ସବୁ। ଇଏ ମା ଗାଧେଇବା ଏଠି ନଈରେ ଗାଧେଇ ଯାଅ। ଆଜି ଥଣ୍ଡା ହେଇନି, ଥଣ୍ଡା ହେଇଯାଇଥାନ୍ତା ଟିକେ, ମାନେ ଅଲଗା ପ୍ରକାର ଲାଗେ। ନଈ ନଈରେ 35 ଘଣ୍ଟା ବୁଡ଼ି ରହିବାକୁ ପଡ଼ିବ, ତାପରେ ଯାଇ ଭଲ ଲାଗିବ। 3 ମାସ 4 ମାସ ହେଲା ଚୁଟିଟା ହେଇଥିଲା, ପୁଣି ଗଲା ସେ ଚୁଟି। ଚୁଟି ଦାଢ଼ି ଗଲା, ପୁରା ଲସ୍ ହେଇଗଲା।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए ऐसे।
ଯାହା ଗାଧୁଆ ପାଧୁଆ ସରିଗଲା, ଏବେ ରହିଲା ବାକି ନିମପତ୍ର। ଯେମିତି ଫାଷ୍ଟ ଦିନ ନିମପତ୍ର ଆଉ ମୁଢ଼ି ହଳଦୀ, ଆଉ ତାପରେ ପଇତା ନା ହେବ, ଏମିତି ତ କ'ଣ ମାର୍ଜନା ନା କ'ଣ କୁହନ୍ତି ସବୁ, ତାପରେ ସରିଲା। ଆଗକୁ ଆଗକୁ ଭିଡ଼ିଓରେ ଦେଖିବ ଯେତିକି ମୁଁ ଦେଖେଇ ପାରିମି। ଆଉ ପକାନ୍ତି ଗୋଡ଼ରେ, ମୁଣ୍ଡରେ ପକେଇଦେବା। ଏଇଟା ଗୋଟେ କ'ଣ ଏକ୍ସଟ୍ରା ଅଛି ଧାନ ଛୁଇଁବାଟା।
ଓಂ ହ୍ରୀଂ କ୍ଳୀଂ ଶ୍ରୀଂ ହରିଦ୍ରାବାସୁ ମନ୍ତ୍ର ପୃଷ୍ଠ ଦେବତା ଓಂ ଆଗେ ପିଇছে ପଇତା ବୋଲା ପଇତା ବୋଲେ କାନ୍ତ।
ଟିକେ
ହଁ,
ଏଇତ
ଏକ ମାରନା, ଏକ ମାରନା।
ଆରିସି ଦେଖିପାରିନି। ହଁ।
ତୁ ନେଇଯା, ତୁ ଆରିସଟା ନେଇଯିବୁ ପଛରେ।
ବାଡ଼େଇଛି, ହଁ, ବଢ଼ା ହେଇଛି। ଏବେ ହେଇଗଲା ଶେଷ। ମୁଣ୍ଡିଆ ମରା ହେଲା ମାନେ ଶେଷ, ବାକି ରହିଲା କେବଳ ଖାଇବାଟା। ଏତିକ ଥିଲା ଭାଇ ଆମର ମାର୍ଜନା। ମାର୍ଜନା ହେଇଥିଲା, ମାର୍ଜନା ହେଲା ସମୟରେ ଭାଇ ଆଇଲା କି ନାହିଁ, ବର୍ଷା ବଢ଼ା ହେଲା। ତା ଆଗରୁ ଡାକୁଥିଲା, ତାପରେ ହେଲା। ତ ତାପରେ ଖାଇବାଟା ଭାଇ ମଜା ଆସିବ। ମିଠା ଖାଇବାରେ ଥିଲା ଦହି, ମିଠା, ଦହି, ଚୁଡ଼ା, ମୁଢ଼ି ଆଉ ମନେ ପଡ଼ୁନି ଏତିକ ଆଉ ଚିନି ମିଠା ଟାଣିକି ଖାଇ ଦେଇଛି। ଖାଇବାଟା ବଢ଼ିଆ ହେଲା। ଭୋକ କଲାଣି, ଆସିକି ହେଇଗଲାଣି ନା 3ଟା ଆସିଗଲାଣି। ସେ ତାକୁ ଖାଇଲା ଅଲଗା ପରେ କରିଥିଲା, ଖାଇଦେନି ଟାଣିକି। ଆଜି ପୁଣି ମାନେ ଏବେ ହେଉଛି ଅଣସୁଧିଆ ଆମର ମାନେ ସରିଗଲା। ପୁଣି ଥରେ ରାତିରେ କ'ଣ କଷା ନା ଦଶା ଏମିତି ଭାତ ଖାଇନେ ପୁଣି ଥରେ ହେଉଛି ଆମର ଆରମ୍ଭ ହେଇଯିବ ପୁଣି ଅଣସୁଧିଆ। ଆଉ ଏଇଠି ଦେଖ, ଏଇ କେତେ ଭାଇ ଦେଖ, ଖାଲି ମୋର ହେଉଛି କଳା ଯାଇ, ଦାଢ଼ି ଫାଢ଼ି ସବୁ କ୍ଲିନ୍ ସେଭ୍ ହେଇଯାଇଛି ନା, କଳା ଯାଇଟା ଦେଖାଯାଉଛି। ଏଇ ତ ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ପାଞ୍ଚଟା, ଏଇ ତ ଛଅଟା, ଏଇ ତ ଗୋଟେ ସାତଟା, ଏଠି ଗୋଟେ ଆଠଟା, ମୁଣ୍ଡରେ ଗୋଟେ କୋଉଠି ହେଇଥିଲା, ଏଇଠି କୋଉଠି ହେଇଥିବ ନଅଟା, ନଅଟା କଳା ଯାଇ, ମାନେ ପୁରା ଖାଲି ଶୁଭ। ଆଉ ନାହିଁ, ସରିଗଲା। ଏତିକି ଥିଲା ଭାଇ। ଏ ହେଉଛି ମାର୍ଜନା। ଏଇଟା ତ ଆମର ଏଇ ହିସାବରେ ମାର୍ଜନା କୁହାଯାଏ ଆମର। ଏଇଟା ରହିଲା ଯେଉଁ ଆମ ଯେଉଁ ଗେଟ୍ଟା ହେବ, ଯେଉଁ 12 ଦିନ ଗେଟ୍ଟା ଏଇଟା ହେବ। ଆଉ ଟିକେ ଇଆଡ଼କୁ ପଳେଇ ଆସିନେ ଏଇଟା ଗଣେଶ ପୂଜା ମରା ହେଇଛି। ହରିଆଡ଼ କତିରେ ଗଣେଶ ପୂଜା ଏଇଟା ମରା ହେଇଛି ଟେଣ୍ଟଟା, ଆଉ କିଛି ଏଇ ଟାଇପ୍ର ମରା ହେଇଛି। ଆଉ ସେ ବି ଏବେ ଯାଇଛନ୍ତି ଗଣେଶ ମେଢ଼ ଆଣିବା ପାଇଁ, ସେ କେଉଁ ବଜାରକୁ ଯାଇଛନ୍ତି 4-7 ନେଇକି। ଏ ପିଲା ଆମ ଏଠିକା ପିଲା ସବୁ ଯାଇଛନ୍ତି। ମୁଁ ଭିଡ଼ିଓଟା କରିପାରିନି, ସେ ଆସିଲେ ଦେଖିବା, ଯଦି ମୁଁ ଥିମି ଏଇଠି କେଉଁଠି ତାହେଲେ ଭିଡ଼ିଓଟା କରିଦେମି। ପାଖ ଆଖ କେଉଁଠି ଯାଇଛନ୍ତି ମେଢ଼ଟା ଆଣିବାକୁ। ମୁଁ ଅଡ଼ି ଏଠିକି ପଳେଇ ଆସିଛି। ଅଡ଼ି ଏଠିକି ପଳେଇ ନା ଟେଣ୍ଟ ମରା ହେଇଛି ଆମ ବାଡ଼ିରେ। ଅଡ଼ି ପଳେଇ ଆସିଛି, ତାପରେ ସେ ଆଣନ୍ତୁ ମୂର୍ତ୍ତି, ଦେଖ ଭିଡ଼ିଓ କରେ। ଏବେ ଟିକେ ଯାଇ ବନ୍ଧ ଆଡ଼େ ବୁଲି ଆସିବା। ଆଉ ବନ୍ଧ ଉପରେ ଆଇନି ବୋଲି ଟିକେ ଭୋଗ ଖାଇବାକୁ ପାଇନି। ଆଉ ଶୀଘ୍ର ଭୋଗ ବାଲା ଶୀଘ୍ର ନେଇକି ଆସ, ଭିଡ଼ିଓ ବାଲା ଜାଣିପାରୁନି। ସାଙ୍ଗେ ସାଙ୍ଗେ ସିଏ ତାକୁ ଦେଇଦେଲେ ସେମିତି ଚଳିବ। ତା ବନ୍ଧ ଉପରେ ଆଇନି ବୋଲେ ଖୁସିରେ ଭୋଗ ଖାଇକି ପାଇବ। ଖାଲି ଗ୍ୟାରେଜ ଖାଲି ତା ବାଇକ୍ ଖାଲି ଖରାପ ହେଇଯିବ ଖାଲି ବାଗେଇଛି।
ଆସିକି 6ଟା 6:30 ହେଲାଣି, ମେଢ଼ ଆସିକି ପହଞ୍ଚିଲା ଏଇ ଜଷ୍ଟ।
ହଁ, ଦେଖା ହଉଛି। ହଁ, ପୁରା ଏକ ନମ୍ବର ଦେଖା ହଉଛି।
କେହି ଦେଖିପାରିବେନି, କେହି ଦେଖିପାରିବେନି। ଆଉ ଦି ଚାରି ଜଣ ଦରକାର। ହଁ ବା।
ଚଲ ଆଗକୁ ଚାଲ, ଭିଡ଼ିଓ ଇଆଡ଼ା ଭିଡ଼ିଓଟା କରି। ସୋନୁ ଧ, ସୋନୁ ଧ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ତଳୁ ତଳକୁ ପଳେଇ। ଏଇ ସିଆଡ଼କୁ ପଳେଇବ। ସିଧା କରି ଧର, ସିଧା କରି। ଆମେ ବାରଣ ନାହିଁ। ଗଣେଶଜୀ ଭାଇ ଆସିଗଲେ। ଏବେ ଯିବା ପାଇଁ ଯେଉଁ ଦଶାନା କଷା ଭାତ ଯେଉଁ ହେବ ରାତିରେ, ସେଇଟା ଦେଖିବା ରୋଷେଇ ଫୋଷେଇ କ'ଣ ହେଉଛି କି ନାହିଁ। ଘରକୁ ଆସିନି, ଟିକେ ସର୍ଟ ଟିଫିନ୍ କରିଦେଇ ଯିବା, ଦେଖିବା କେତେ ବାଟ ଗଲା ସେ ଦଶା କଷା।
Yeah.
ତ ଭାଇ, କଷା ଦୋସା ଭାତ ଖିଆ ସରିଗଲା। ଆଜି କ'ଣ ଖାଇବାରେ କ'ଣ ହେଇଥିଲା ମୁଁ କହିଦେଉଛି।
ସେମିତି
ଡାଲମା ଆଉ ପୋଟଳ ଆଳୁ ଭଜା ଏକ୍ସଟ୍ରା ମୁଁ ଗୋଟେ କରିଦେଇଥିନି, ତା ଦେହରେ ବିଲାତି ଆଉ କଞ୍ଚା ଲଙ୍କା ଦଳି ଦେଇଥିନି, ଗୋଟେ କ'ଣ କଞ୍ଚା ବିଲାତି। ନା, ସେଇଠି ଦୁଇ ତିନି ଜଣ ଖାଇଲେ, ସେଗୁଡ଼ା ଦେଖିନି, ମୁଁ କାହିଁକି ଛାଡ଼ିବି, ମୁଁ ଖାଇଦେନି। ଏତିକି ଥିଲା ଭାଇ ଆଜିର ବ୍ଲଗ୍। ହଁ, ଆହୁରି ଗୋଟେ କଥା, ଗଣେଶ ପୂଜା କତିରେ ଦେଖ, ମୁଁ ଦେଖିନି, ଆମେ ଏଠି ଯାଇପାରିବୁନୁ, ସେ ରୋଷେଇ କରିକି ଖାଉଛନ୍ତି। ଆଉ ମୁଁ ବି ଦେଇନେଇ ଚାନ୍ଦା, ଆଉ ସେ ବି କହୁଛନ୍ତି ଆଉ 2 ଦିନ 3 ଦିନ ରହିଲେ ତାପରେ ସରିଲେ ସରିଲା, ତମେ ଏଠିକି ଆସିବ ପୁଣି, କାହିଁକିନା ହରେଟ ଭିତରକୁ ଆମେ ଯାଇନୁ। ଆଉ ଆଜିର ବ୍ଲଗ୍ ଏତିକି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।